ଯାଉଛୁ? କେନେ ଥିଲା ହେଟା? ଫିଲ୍ଡ ନେ ଥିଲା କେଁ? ଖେଲି ଯାଇଛେ। କେନେ ଥିଲ ଗୁନେ?
ଏବେ ତ ଇନୁ ଘର ହଉଛୁ।
ଭାଇ, ସକାଲୁ ନେଇ ଥିଲ?
ସକାଳୁ ନାଇଁ, 11 ବଜେ ଥିଲେ ନୁ।
ଆର୍ କେନେ ସେ ଯାଇଥିଲ ସକାଲୁ?
ସକାଳେ କେନ୍ ଯିବି ଆଡ଼େ ବା, ତ ଘରୁ 10 ବଜେ ବାହାରିଲା ପରେ ବାହାରିଛି, ଆର୍ କେନ୍।
ଯେ ହେଇ ଘରେ ଥିଲ 10 ବଜେ ନ ଇ?
ଇମାନେ ତ 10 ବଜେ।
5:30 ବଜେ ନ।
10 ବଜେ ଡାକିଲେ ଆମକେ ହୋ, ସେ ତାଙ୍କର କଥା କହବାର୍ ଲାଗି ଯେ କେନ୍ତା କେନ୍ତା କର୍ମା ଆମେ, ଏନ୍ତେ ଏନ୍ତେ ବୋଲି କହୁଛୁ, ଏନ୍ତେ ଏନ୍ତେ ଘଟଣା ହେଇଛେ ବୋଲି ଆମକେ 11 ବଜେ ଦେଲେ। ସେମାନେ ଆଇଲେ 2 ବଜେ। ଇନେ ତ ରାନ୍ଧୁଛ ନା, ଖାଇଦବ ନା, ଆରୁ ରହିଯାଅ ନା ବୋଲି। ତ ସେ ମିଟିଂ ସରିଲା କି ସେ ଘରର ଲୋକ ସେମାନେ ତ ଡିସିଜନ୍ ନାଇଁ ହେଇପାରିଲା। ସମାଜ ବାଲେ ସେ ଚନ୍ଦନ କାଁ କାଁ ବୋଲି କହିଦେଲା, ତମକେ ସେ ସମାଜ ଏଇଟା ଆମର ଧର୍ମ ସମାଜରୁ ବହିଷ୍କାର କରିଛନ୍, ତମମାନେ କେନ୍ତା ହିସାବରେ ମିଟିଂ କରି ଆଇଛ ବୋଲି କେତେ କାଣା କହିଦେଲା। ସେଟା ଗୋଟେ କୁରକୁର ହେଇକରି ସେ ଭାଗଲେ। ଲାଷ୍ଟକେ ସେ ଟୁକେଲର ବୁଆ ଆମେ ଦୁଇ ଲୋକକେ ଡାକିଲା ଆରୁ ଆଜ୍ଞା ଆମର କେନ୍ତା କେନ୍ତା ସମାଧାନ କରିଦିଅ ବୋଲି। ସେଟା ଅଧା ଘଣ୍ଟା। ସେଟା ସରିଲା ପରେ ସେମାନେ ଭାଗଲା ପରେ ସେ ଟୁକେଲ ଘର, ଏଇଟା ପିଲା ଘର ଆମକେ 1 ଘଣ୍ଟା ବସାଇଲା। କୋର୍ଟ କେ ନାଇଁ ଯିବ ନା କଥା, ଆଉ ଏଇନା ସମାଧାନ କରିଦିଅ।
ଯେ ଟୁକିଲକେ ରଖିଲେ କି ଛାଡ଼ିଦେଲେ?
ଟୁକେଲ ସେ ପିଲା ତ ନାଇଁ ବୋଲୁଛେ, ଆର୍ କାଁ। ମକେ ତ ଏ ଭଙ୍ଗ ବୋଲି କହିଲା, ଆରୁ ମୁଇଁ କାଇଁ ରଖିଥିବି ବୋଲି ସମାଜ ସାମନେ କହିଦେଲା ସେ ପିଲା।
ତାର ମା ବୁଆ ସେ କାଁ ବୋଲୁଛନ୍?
ତାର ମା ବୁଆ ସେ ଷ୍ଟାର୍ଟିଂ ତ ସେ ଟୁକେଲ କହିଲା ଯେ ନାଇଁ, ମୁଇଁ ନାଇଁ ରହେ ବୋଲି କହିଲା, ସେ ତ ମୋର୍ ସାଙ୍ଗେ ନାଇଁ ରହବା, ନାଇଁ ଶୁଇବା ବୋଲି କହିଲା। ଏବେ ରହି ବୋଲି ଆଇଥିଲା ବୋଲି ହଁ ବୋଲିଲା।
ସେ ଟୁକିଲ ଆଇଥିଲା କାଏଁ?
ଟୁକେଲ ଆଇଥିଲା।
ନାଇଁ ରଖେ ବାଲା କେ ଭାଗଲେ ସବୁ ଲୋକ।
ଏଟା ସବୁ ନାଟ ସେ ବୁଢ଼ୀ ହୋ ହେ ଫଟୁ ଶାଶ ସେ ତ ଠିକ୍ କର କାଏଁ।
ଯେ ହେଇ ଭିତର କଥା ମାନେ ଜାନିଛେ।
ସେ ଧନ ସମ୍ପତ୍ତି ଦେଖିକି ସେ କରିଥିଲା କି ନାଇଁ?
ଯେ କାଁ ହେଲା, ଝିଅ ଗୋଟେ ଅଛେ, ପୁଅ ଗୋଟେ ଅଛେ ବୋଲି ଗୋଟେ ସମ୍ପର୍କ କରିଦେବାଟା କାଣା ଖରାପ କଥା କି? ଗୋଟେ ଘରେ ଦିନେ ଥିଲେ ବି ଛାନରି ବଲବେ ନା। ସନ୍ଧ୍ୟା 7 ବାଜଲାନ, ବାଜବା ବଲୁନ, 6:45 ହେଇଛେ। ଆର୍ ସେ ତାର୍ ବାପା ଆର୍ ହେଟା ମୁଇଁ କଥା ହଉଥିଲୁ। ଗୋଟେ ସେ ଝିଅ ଗୋଟେ ଆମର୍ ପଡ଼ାର୍ ପୁଅ ବଲୁନ, ବାହା ହେଲା କେନ୍ତେ ଫେବୃଆରୀ କି ମାର୍ଚ୍ଚ ଆଡ଼କେ ବାହା ହେଲା ବୋଲେ କେନ୍ତେ 2-3 ମାସ ହେଇଛେ। ସେ ତାଙ୍କର ଛଡ଼ା ଖେଦା ଖୁବ୍ କଲକଲ ଝାମେଲା ହେଲେ। ଦୁଇ ସମାଜ, ଆମର୍ ଇନର୍ ସମାଜ ଆର୍ ସେ ଝିଅ ଘର ସମାଜ ହେଇକରି ହେଟା ସମାଧାନ କରି ଦେଖିଲେ, ନାଇଁ ହେଲା। ତାପରେ ସେଟାକେ ରେଫର୍ କରିଦେଲେ ଥାନା ହେଲେ ଜହ କି କୋର୍ଟ ହେଲେ ଜହ ବୋଲିକରି। ତ ହେଟା କଥା ହଉଥିଲୁ। ଆର୍ ସେଟା ସେ କହୁଥିଲେ ଯେ ସେ ଝିଅ ସଂଯୋଗ କରିଦେଲେ ବୋଲେ ମଧ୍ୟସ୍ଥି ଲୋକ୍କେ। ତ ସେ ବିଚରି ପୁଅ ଗୋଟେ ଥିଲେ ଝିଅ ଖୋଜିବେ, ଝିଅ ଗୋଟେ ଥିଲେ ପୁଅ ଖୋଜିବେ। ତ ସେଟା ମଧ୍ୟସ୍ଥି ଥିଲା ଲୋକ, ସେ ଭିତର କଥା କାଁ କିଏ ଜାଣବା କି ନାଇଁ, କେନ୍ ପିଲା କେନ୍ତା, କେନ୍ ଶାଶୁ ଶ୍ୱଶୁର କେନ୍ତା, କେନ୍ ଝିଅ କେନ୍ତା ବୋଲିକରି। ତ ହେନ୍ତି ତାଙ୍କର୍ ଘରେ ପୁରା ଡିସାଇଡ଼୍ ନେଇ ହେଇପାରଲା। ତ ହେଟା ଏବେ କରି ଆଇଲେ, ହେଟା ସେ 10 ବଜେ ଆଡ଼କେ ଗଲେ। ଆରୁ ବୁଆ ଆରୁ ପିଲା ଛୁଆ ଖେଲି ଯାଇଛନ୍, ଡାକି ଆନି ଯାଇସି ନା, 7 ବାଜବାନା ବଲନୁ। ଆରୁ ସନ୍ଧ୍ୟା ହେଲେ ତ ମଶା ଆସୁଛେ, ଝରକା ଢାକି ଦେସି। ଆର୍ ଆମ୍ମା ସନ୍ଧ୍ୟା ଦଉଛେ। ଛୁଆମାନେ କରୁଛନ୍, ସବୁ ଲୋକ ରେଡ଼ି କରୁଛନ୍ ନା, ସେ ଖେଲିବା ଇଏ ନା। ଝିଅମାନେ କେତେ ସୁନ୍ଦର କରି କରୁଛନ୍। ଭିତରେ ପ୍ରୋଗ୍ରାମ ହେବା, ଭିତରେ ପ୍ରୋଗ୍ରାମ ଭିତରେ ହେବା ତ। ଖେଲୁଛେ ଇଏ। ଶିବ ଭଗବାନ ହେଇଛୁ ଏଇଟା। ସ୍କୁଲ ଛୁଟି ହେଲା ନା? ଓ ଝିଅଟା ତ 12 ବଜେ ଛୁଟି ଓ ହଁ। ତ ସେ ତାର ଡ୍ରେସ୍ ସେ ଆଣିଥିଲେ କି ତ ନାଇଁ ହେଲା, ତ ଅଲଗା ଡ୍ରେସ୍ ଗୋଟେ କରିଦେମୁ ବୋଲେ କିଣିମୁ ବୋଲି ଗୋଟେ ଆଇଛୁ। ଆର୍ ବାବୁକେ ଧରିକରି ଇଆଡ଼େ ଯିମୁ, ମାର୍କେଟ କର୍ମୁ, ଝିଅ ଲାଗି ଡ୍ରେସ୍ କିଣମୁ। ସେ ଯେନ୍ ଡ୍ରେସ୍ ସିଲେଇ ଦେଇଥିଲେ କି ନାଇଁ, ସେ ଯେ ଡ୍ରେସ୍ ନାଇଁ ହେଲା ବୋଲେ ଅଲଗାଟା ହେଲା। ହେ ଦେ ବାବୁ ଆଉଛେ ନା, ଚାଲ ଯିମା, ଦାଦା ଆଇଲା, ଚାଲ ଯିମା।
କାଣା କରବ? ଚାଲ ଯିମା, ଯିମା ନା। ଚାଲ ଚାଲ, ଡ୍ରେସ୍ କିଣିବାର ଅଛେ। ସେ ତାର ଡ୍ରେସ୍ ନାଇଁ ହେଲା, ନାଇଁ ବଏଲେ ତାରଟା ଜାଣିଲୁ। ଯିମା ନା। ଆଜି ତାକୁ ଭୋକ ନାଇଁ ଲାଗବାର ଦେଖ। ଟୁଟା ହେ। ସୁନ୍ଦର କରି ଛୁଆମାନେ ରେଡ଼ି କରୁଛନ୍ କାଲକର ଲାଗି। ହଁ, କାଁ ଖଟିଆ ନାଇଁ ଖଟ ସବୁ ଜିନିଷ ବିକୁଛନ୍ ନାଇଁ କେନ୍ତା। ପିନ୍ଧେଇ ଦେଖ, ପିନ୍ଧେଇ ଦେଖ। ଆରେ ବୁଆ, ପେଲି ପୁଲା ଦେସୁ। ହେଲା। ହୁଁ, ହେଲା ହେଲା। क्या हुआ? ଏ ବୁଆ, ଟୁକୁଲି ହେଲେ ବୁଆ। ଏଟା ଘାସ। ଓହୋ, ସବୁ ଜିନିଷ ଇନ ମିଲୁଛେ ନା ନେ, ବଢ଼ିଆ ନା। ଏଟା ସମ୍ବଲପୁରୀ କୁର୍ତ୍ତି। ଇଆଡ଼େ ଦେଖୁ। ହେଲା, ଦର୍ପଣକେ ଦେଖିଆ। ଡ୍ରେସ୍ ମାନେ ଆନଲେ ଆର୍ ଚେକ୍ କରା କରି ହଉଛନ୍, ପିନ୍ଧା ଓଢ଼ା ବନା ହଉଛନ୍। ସେ ଛୁଆ ତ ହେଟା ବି ମନ୍ ନାଇଁ କରୁଛେ, କେନ୍ତା ସେ ମନ୍ କରବା ଯିବା, ଏଇଟା ହେଲା, ଏଇଟା ନାଇଁ, ସେଟା ହେଲା, ସେଟା ନାଇଁ ବୋଲୁଛେ। ହଁ, ସୁନ୍ଦର ହେଲା ରେ। ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ଆର୍ ସେ ଶୀତ ମାସ ଏନ୍ତା ଲାଗୁଛେ। ଝିଅ କାଁଖି ହଉଛେ, ଏଟା ମେଡ଼ିସିନ ପକେଇ ହେଇଛେ। ଆର୍ ବାବୁ ଶୋଇଛେ, ତାର୍ ନେଇ ଉଠବାର୍ ତା। ମୁଇଁ ଦୁଆର ଟିକେ ଝାଡ଼ୁ କରସି। ଏଇଟା ଖଟ ମାନେ ଦେଖୁନ ବାହାରେ ଥିଲା, ଏଇଟା ବାହାରେ କରିଛେଁ, ଘରେ ଥିଲା ବାହାର କରିଦେଇଛେଁ। ଝାଡ଼ୁ ଟିକେ କରସି ଦୁଆରକେ, ତାପରେ କାମ କର୍ମା। ଦୁଆର କେତେ ମଇଲା ହେଇଯାଇଛି। ଆଜି ମୁଇଁ ଦୁଆର ଅଞ୍ଜଉଛେଁ ବଲନି, ଏନ୍ତା ମଝି ମଝି ଅଞ୍ଜେଇସି ଆର୍ ସବୁଦିନ ନେଇ ଅଞ୍ଜା ହେ, ଆମ୍ମା ଅଞ୍ଜେଇସି। ଆର୍ ଇଟା ହଉଛେ 16 ତାରିଖର ଭିଡ଼ିଓ। 14 ତାରିଖରଟା 16 ତାରିଖଟା ମିଶେଇ କରି ଦଉଛେଁ ଏଇଟା ବଲନୁ। ସେ ଧୀରେ ଧୀରେ ମନଟା ଇଆଡ଼େ ସିଆଡ଼େ ହେଇଯାଇସି, ମୁଇଁ ତ ଫିଟି ଯାଇସି କି ନାଇଁ। ଆର୍ ଏଡ଼ିଟିଂ କରି ନାଇଁ ପାରେ, ହେଥିର୍ଲାଗି ଟିକେ ଡେରି ହେସି। ଆରୁ ଦିନେ ଦୁଇ ଦିନଟା ମିଶେଇ କରି ଦେଇଦେସି। ତ ଏଇଟା ଦୁଆର ଅଞ୍ଜଉଛେଁ, ଆରୁ ସେ ବାବୁ ନେଇ ଉଠବାର୍ ତା, ଆରୁ ତାର୍ ବାପା ବି ଉଠଲେ ନା ତାର୍ ବାପା। ଆର୍ ସେ ଝିଅକୁ ତ ଆଖି ହଉଛେ କି ନାଇଁ। ତ ଗୁଟେ ଲୋକ୍କେ ହେଲାକେ ସବକେ ହଉଛେ ବଲନୁ। ଇଟା ତାର୍ ବାପାକେ ଆରୁ ଝିଅକେ ହଉଛେ। ତାପରେ 2 ଦିନ ଛାଡ଼ି କରି ମତେ ବି ହେଇଯାଉଛେ। ଆଜି ଯେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କରୁଛେଁ କି ନାଇଁ, ଏଡ଼ିଟିଂ କରୁଛେଁ, ତ ମତେ ବି ଇଟା ଆଖି ହେଇଛେ, ମୁଇଁ ମେଡ଼ିସିନ ପକେଇ କରି ଏଇଟା ଭଏସ୍ ଓଭର୍ ଦଉଛେଁ ବଲ ତ। ଆରୁ ଇଟା ସେ ଝିଅକେ ଉଠବାଲାକେ ଉଠଲେ। ଆର୍ ଆଜି ଏମାନଙ୍କର ପ୍ରୋଗ୍ରାମ୍ ଅଛେ, 15 ତାରିଖ ନେଇକରି 16 ତାରିଖ ନେ କରୁଛନ୍। ଆରୁ ମା ବାପା ମାନକେ ବି ଡାକିଛନ୍, ଆମେ ଯିମୁ। ଏଇଟା ହେଥିର୍ଲାଗି ଜଲ୍ଦି କାମ ସରେଇସି ଆରୁ ବାହାରମୁ ବୋଲିକରି ମୁଇଁ ଜଲ୍ଦି ଏଇଟା କାମ ଧାମ କରୁଛେଁ। ଆରୁ ବାବୁକୁ ଉଠେଇବି। ଆର୍ ଦୁଇ ଜଣ ମାନେ ଗାଧ ବୋଲାକେ ନାଇଁ ଗାଧଲେ ନା, ହେନ୍ତି ଭାଗଲେ ନା। ଖୁବ୍ ଭିଡ଼ି ଥିଲେ ଆର୍ ଭଲ୍ ଲାଗଲା ବଲନୁ। ମୋର୍ ଛୁଆମାନଙ୍କର ଏଇଟା ଫାର୍ଷ୍ଟ ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍ ବଲ ତ। ମତେ ବି ଇଚ୍ଛା ଥିଲା ମତେ ଷ୍ଟେଜ୍ ପ୍ରୋଗ୍ରାମ୍ କି ନଚା ଡେଗା କରବା ଲାଗି ବଲନୁ, ମକେ ସେ ମୌକା ନାଇଁ ମିଲଲା।
ମୋର୍ ସ୍କୁଲ୍ ଟାଇମ୍ ନେ, କଲେଜ୍ ଟାଇମ୍ ନେ ମୋର୍ ଝିଅ ପୁଅକେ ମୋକେ ଖୁସି ଲାଗୁଛେ ଦେଖିଲେ କି ସେମାନକେ କଲେ ବଲନୁ ଭଲ୍ ଲାଗ୍ସି ଆର୍ ଭଲ୍ ଲାଗ୍ଲା ସେମାନଙ୍କରଟା। ତାପରେ ମୁଇଁ ଘରକେ ଆଇଲା ସେମାନକେ ପଚାରିଲି, ହୋଇ ଷ୍ଟେଜ୍ ପ୍ରୋଗ୍ରାମ୍ ନେ ନାଚଲ ଯେ ଭଲ୍ ଲାଗ୍ଲା କି ଡର୍ ଲାଗ୍ଲା କାଁ ବୋଲେ, ନାଇଁ ଡର୍ ନାଇଁ ଲାଗି, କିଛି ନାଇଁ ଲାଗି ବୋଲୁଥାଏ। ବାବୁ ବି ହେନ୍ତି ବୋଇଲା, ନନୀ ବି ହେନ୍ତି ବୋଇଲା। ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆରୁ ସବୁଦିନେ ଦେଖୁଥିବେ ମୋର୍ ଭିଡ଼ିଓକେ, ଆଗକେ ଟିକେ ବଢ଼ାବେ। ମୋର୍ ଝିଅକେ ଆଖି ହଉଛି ନେ ବେଟା, ତୋର ଆଖି ଦେଖୁ, କାଢ଼ି ଦେଖ। ଭଲ୍ ହେଲାନ, ସଫା ହେଲାନ।
ଭଲ ଦିଶୁଛି ନା? ଚଷମା ଖୋଲିଲେ ପୁରା ଅରେଞ୍ଜ ଚଷମା ଖୋଲିଲେ ପୁରା, ପିନ୍ଧିଲେ କି ପୁରା ଅରେଞ୍ଜ ଦିଶୁଛି।
ଟିକେ କରିଦେସି, ହଁ। ଥୁଇ ଦେ, ଥୁଇ ଦେ, ଥୁଇ ଦେ। ଆଜି ତମର ପ୍ରୋଗ୍ରାମ ମାନେ ଅଛେ ନାଇଁ କେଁ? କରୁଛନ୍ ଆମକେ।
ହେ ଦେଖ। ବାବା, ମତେ ଦବ। ମକେ ବି ଟାନ୍।
କାଁଟା?
ମକେ ଟାନ୍ ନେମି। ତ ଟାନ୍ ଖାନି।
ଏଇଟା କେନ ଉଲେଇ ଦେବ ନାନୀ।
ସେ ଖୁଟି ନ ଓହ୍ଲେଇ ଦିଅ ବଲବୁ, ନହେଲେ ପାଣି ପଡ଼ିଯିବା।
ତମ ଡାନ୍ସ ହେସି ଯେ କିନି ସେ କାଁଟା ସେ ତଲେ ରଖିଦେସନ୍।
ନାଇଁ, ଖୁଟି ନ ଓହ୍ଲେଇ ଦେଇଥିବୁ, ସେ ବେଗ ଓହ୍ଲାଲା ଏନ୍ତି, ହେଁ।
ସେ ଗୁଡ଼େ ଏଇଟା ଗାଡ଼ି ଚଲାଲୁ ଉଡ଼ବା। କେନ ଅଛି ଯେ ମୁଇଁ?
ତୋର ବ୍ୟାଗ୍ ନ ଅଛି। ଛୁଆମାନେ ରେଡ଼ି ହେଲେ ଆର୍ ଗଲେ। ଆଜି ତାଙ୍କର ପ୍ରୋଗ୍ରାମ୍ ଅଛେ, କ୍ଲାସ୍ ନେଇ ହେନା। ଆରୁ ଆମକେ ବି 8-9 ବଜେ ଆଇବ ବୋଲିଛନ୍, ଆମେ 9 ବଜେ ଯିମୁ, ରେଡ଼ି ପେଣ୍ଟିଂ ହେସୁଁ ବଲନୁ। ତାର୍ ବାପା ତ ଛାଡ଼ିଦେବେ ଆର୍ ଆଇବେ। ମୁଇଁ ବାବୁ ନନୀ ବି ଆଇବ ଆଇବ ବୋଲିଛନ୍। ଛୁଆମାନଙ୍କର ପ୍ରୋଗ୍ରାମ୍ ନେ ମା ବାପା ନେଇ ଗଲେ ବି ଟିକେ ଛୁଆମାନକେ ବି ଭଲ୍ ନାଇଁ ଲାଗେ, ନିଜକେ ବି ଭଲ୍ ନାଇଁ ଲାଗେ କି ନାଇଁ। ଯିମା, ଦେଖମା କାଣା କେନ୍ତା କରୁଛନ୍ ଯେ। ମାତ୍ର କାଁ ହେଲା ଯେ କାଲି ନାଇଁ କରି ଆର୍ ଆଜି କରୁଛନ୍ ଯେ କିଏ ଜାନେ ବୋଲନୁ, କାଲି ତ କରବାର୍ କଥା। ଆର୍ ପିଲା ଟୁକିଲ୍ କେନେ କେନୁ ଏନ୍ତି ଡ୍ରେସ୍ ମାନେ ତ ବର୍ଷକ ଥରେ ଏକା ହେସି। ଟୁକିଲ୍ କେନେ କେନୁ ରିଲ୍ସ ଗୋଟେ ବନେଇସି ବୋଲେ ମୁଟେ ମରିଯାନେ ବଏଲା। ସେ ସୁଖେ ସୁଖେ ଫୁଦୁକ୍ ଫାଦକ୍ ଡେଗଉଥିସି, କାଁଟା କରୁଥିସି, ମାତର୍ ରିଲ୍ସ ଗୋଟେ ବନେଇସି କି ସର୍ଟସ୍ ଗୋଟେ ବନେଇସି ବୋଲେ ନେଇ ବଲସି, ସୁଖେ ସୁଖେ ଡେଗଉଥିବା ମାତର୍। ମୁଇଁ ଗଧା ଫଦା ଟିକେ ହେସି, ରେଡ଼ି ହେସି, ତାପରେ ବାହାରମୁ।